ଲୁବ୍ରିକେଣ୍ଟ ଅଏଲ୍ କିଭଳି ଭାବରେ ଚେକ୍ କରାଯାଏ, ବୁଝିହେଲା? ପ୍ରଥମେ କ'ଣ କରିବା? ଗାଡ଼ିକୁ ଗୋଟେ ସମତଳ ଜାଗାରେ ରଖିବା, ହେଲା। ଡବଲ ଷ୍ଟାଣ୍ଡ ଦିଆହବ। ଗାଡ଼ିକୁ ଡବଲ ଷ୍ଟାଣ୍ଡ ଦିଅ, ଗୋଟେ ସମତଳ ଜାଗାରେ ରଖିବ, ହେଲା। ଗାଡ଼ି ପଛରେ ଗାଡ଼ି, ହଁ। ତାପରେ ଗୋଟେ ପ୍ଲାସ୍ ସାହାଯ୍ୟରେ ଦେଖ, ଭିଡ଼ିଓ ଟିକେ ପାଖେ ଆଣ, ଦେଖ। ଫାଷ୍ଟ କ'ଣ କରିବା? ୟାକୁ ଭଲ ଭାବରେ ସଫା କରିଦେବ, ହେଲା। ଏ ଯେଉଁ ଡଷ୍ଟ ହେଇଛି, ହେଲା, ଡଷ୍ଟକୁ ଭଲ ଭାବରେ ପ୍ରଥମେ ସଫା କରିଦେବ, ହେଲା। ଯଦି ଡଷ୍ଟ ସଫା ନ କରିକି ଯଦି ଆମେ ୟାକୁ ଖୋଲିଦେବା, ତାହେଲେ କ'ଣ ହେବ? ଡଷ୍ଟଟା ଭିତରେ ପଶିଯିବ। ତେଣୁକରି ପ୍ରଥମେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ସଫା କରିଦେବା, ହେଲା। ସଫା କଲା ପରେ ଏଇଥିରେ ଆମେ ଫାଷ୍ଟ ପ୍ଲାସ୍ ସାହାଯ୍ୟରେ ୟାକୁ ଖୋଲିବା, ହେଲା। ଖୋଲିଲା ପରେ ଧୀରେ ଧୀରେ ଆମେ କ'ଣ କରିବା? ଫାଷ୍ଟ ୟାକୁ ସାଇଡ଼୍ ସାଇଡ଼୍ ଭଲ ଭାବରେ ସଫା କରିଦେବା, ହେଲା। ଯେହେତୁ ଏଇଟା ଓପନ୍ ଅଛି, ଯଦି ଭିତରେ ଡଷ୍ଟ ପଶିଯିବ ନହେଲେ। ଫାଷ୍ଟ ୟାକୁ ଆମେ ଭଲ ଭାବରେ କପଡ଼ାରେ ସଫା କରିଦେବା, ହେଲା, ଭିତରକୁ ଯେମିତି ଡଷ୍ଟ ନ ପଶେ, ହେଲା। ତାପରେ କ'ଣ କରିବା? ଏଇ ଯେଉଁ ୟାକୁ କ'ଣ କୁହାଯାଉଛି? ଟିକେ ଅଫ୍ କର। ଡିପଷ୍ଟିକ୍ ହେଲା। ତ ୟାକୁ କ'ଣ କୁହାଯାଏ? ଡିପଷ୍ଟିକ୍। ଏ ଡିପଷ୍ଟିକ୍କୁ କ'ଣ କରିବା? ଫାଷ୍ଟ ଭଲ ଭାବରେ ପୋଛିଦେବା, ହେଲା। ଗୋଟେ ଜିନିଷ ମନେ ରଖିବ, ଯେତେବେଳେ ତମେ ଅଏଲ୍ ଚେଞ୍ଜ ମାନେ ଚେକ୍ କରୁଛ, ହେଲା, ଅଏଲ୍ ଲେଭେଲ୍ ଚେକ୍ କରୁଥିବା ଆବଶ୍ୟକ, ହେଲା। ତ ୟାକୁ ଭଲ ଭାବରେ ଆମେ କ'ଣ କରିବା? ପୋଛିଦେବା, ହେଲା। କାହିଁକି ନା ଯେତେବେଳେ ଗାଡ଼ି ରନିଂ କଣ୍ଡିସନରେ ଥାଏ, ୟାର ସବୁଆଡ଼େ ଅଏଲ୍ଟା ଲାଗିଥିବ, ହେଲା। ବୋଲେ ତୁମର ଜଣା ପଡ଼ିବନି, ସଠିକ୍ ମାପଟା ଆମେ ଜାଣିପାରିବା ନାହିଁ। ଏବେ ଭଲ ଭାବରେ ପୋଛିଦେଲା, ହେଲା। ଏବେ ସଫା ହେଇଯାଇଛି। ଏବେ ଆଉ ଥରେ ଆମେ କ'ଣ କରିବା? ୟାକୁ ପୁରା ଲଗେଇଦେବା, ହେଲା। ଲଗେଇକି ପୁରା ଟାଇଟ୍, ହେଲା। ପୁଣି ଥରେ ଆମେ ୟାକୁ କ'ଣ କରିବା? ଖୋଲିବା, ହେଲା। ପୁଣି ଥରେ ଆମେ ଖୋଲିକି ଆଉ ଥରେ ୟାର ଲେଭେଲକୁ ଆମେ ଦେଖିବା। ଚେକ୍ କଲେ ଆମେ ଜାଣିପାରିବା ଲେଭେଲଟା କେତେ ଅଛି। ଏତିକି ଅଛି। ୟାକୁ ଏମିତି ଧରିବ ନାହିଁ, ଜଷ୍ଟ ଏମିତି ଧରିବ, ହେଲା। ଏ ଲେଭେଲଟା କେତେ ଅଛି? ଏତିକି ଅଛି। ଆଉ ଏଇ ୟାକୁ ହାତରେ ଲଗେଇକି ଆମେ ଦେଖିବା ୟାର ମାନେ ଏକ୍ସପାୟରି ଗଲାଣି କି, ବୁଝିହେଲା? ତ ଏଇ ଅଏଲ୍ଟା ଅଲରେଡ଼ି ମାନେ ଗଲାଣି, ହେଲା। ମାନେ ମୋବିଲଟା ପୁରା ୟାକୁ ଚେଞ୍ଜ କରିବାକୁ ହେବ, ହେଲା। ଏଭଳି ଭାବରେ ଏଇ ଅଏଲ୍କୁ ଚେଞ୍ଜ କରାଯାଏ, ହେଲା। ଭିଡ଼ିଓ କାଟ।